ମହୁଲ ଗଛ ତଳେ ଏ କଣ ପଡିଲା, ଯାହାକୁ ଦେଖି ଘଞ୍ଚ ଜଙ୍ଗଲ ଭିତରକୁ ଦୌଡ଼ି ଆସୁଛନ୍ତି ଶହ ଶହ ଲୋକେ। ଏଇ ଦେଖୁନାହାନ୍ତି କେମିତି ଗଛ ପତ୍ରକୁ ଆଡ଼େଇ ଲମ୍ବା ଲାଇନରେ ମାଡ଼ି ଆସୁଛନ୍ତି ପୁରୁଷ ଓ ମହିଳା। ମହୁଲ ଗଛ ତଳକୁ ଆବା କାବା ହୋଇ ଅନାଉଛନ୍ତି, କାରଣ ମହୁଲ ଗଛ ତଳୁ ମିଳିଛି ଏବେ ଯୁବତୀଙ୍କର ମୃତଦେହ। ଦେହରୁ ଚିରି ଡ୍ରେସ୍ ଯାଇଥିବା ବେଳେ ଚପଲ ମଧ୍ୟ ଇଆଡ଼େ ସିଆଡ଼େ ପଡ଼ିଛି, ଯାହାକୁ ଦେଖି ଲୋକଙ୍କ ମନ ଭିତରେ ଏବେ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଥମେ ଯୁବତୀଙ୍କୁ ଦୁଷ୍କର୍ମ ଆଉ ପରେ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି। କାରଣ ଏ ଯୁବତୀଙ୍କୁ ଅନ୍ୟ କେହି ନୁହେଁ, ନିଜ ପ୍ରେମିକ ହିଁ ପ୍ରେମ ଜାଲରେ ଫସାଇ ହତ୍ୟା କରିଛି। ଆଉ ଘଞ୍ଚ ଜଙ୍ଗଲ ଭିତରେ ଏଭଳି ଜଘନ୍ୟ କାଣ୍ଡ ଘଟାଇଛି। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସିକପାଳି ପଞ୍ଚାୟତର ଉସ୍କାଲାବା ଗ୍ରାମ ଜଙ୍ଗଲ ନିକଟରେ, ଯେଉଁଥିରେ ଆଜି ସକାଳୁ ସକାଳୁ ଜଣେ ଯୁବତୀଙ୍କର ମୃତଦେହ ଠାବ ହୋଇଛି।
ମୁଁ ଖବର ପାଇବା ଯାଏଁରୁ ମୁଁ ଜାଣି ସାରିଛି ଯେ ଆମର ନନ୍ଦୀବାଡ଼ାର ଭଉଣୀ, ମୋର ଭଉଣୀ ଟିକେ ଲାଗୁଛି। ମୁଁ ଖବର ପାଇବା ଯାଏଁରୁ କହୁଛି, ଆମର ନିଜ ଭଉଣୀ ହିସାବରେ ମୁଁ ଫୋନ୍ ଯୋଗାଯୋଗ କଲା ବେଳକୁ ଜାଣିପାରିଲି ଯେ ଆମର ଭଉଣୀ ଲାଗୁଛି। ଫୋନ୍ କଲା ବେଳକୁ କହିଲେ କି ଆମର ଯେଉଁଟା ଡେଟ୍ ହେଇଛି, ସେ ମ୍ୟାରେଜ୍ ହେଇଥିଲା ଗାଁରେ ଆଜ୍ଞା, ମ୍ୟାରେଜ୍ ହେଇଥିଲା। ତାଙ୍କର ସ୍ୱାମୀ ଆନ୍ଧ୍ରା କାମ କରିବାକୁ ଯାଇତି, ଆନ୍ଧ୍ରା କାମ କରିବାକୁ ଯାଇଛନ୍ତି। ଏବେ ସେ ବି ଖବର ଜାଣିନାହାନ୍ତି। ସେ ଆଗରେ କଥା ମୁଁ ଜାଣିପାରିଲି ଯେ ଯେତିକି ମୁଁ ଜାଣିପାରିଲି, ଉସ୍କାଲ ବାଙ୍ଗର ପିଲା ସହିତ କଥା ଚାଲିଥିଲା।
ତେବେ ପରିବାର ଲୋକଙ୍କ କହିବା କଥା, ଏହି ଯୁବତୀ ଜଣକ ପୂର୍ବରୁ ବିବାହିତ। ସ୍ୱାମୀ ପରିବାର ଏବଂ ଭିଟା ମାଟି ଛାଡ଼ି ପେଟ ପାଟଣା ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ଆଉ ଘରେ ସ୍ୱାମୀର ଅନୁପସ୍ଥିତିର ସୁଯୋଗ ନେଇ ସ୍ତ୍ରୀ ପରପୁରୁଷ ସହ ଅନୈତିକ ସମ୍ପର୍କରେ ଲିପ୍ତ ହୋଇ ରହିଥିଲା। ତେବେ ଆଜି ସକାଳୁ ଗାଁର ଲୋକେ ଜଙ୍ଗଲ ଭିତରକୁ କେନ୍ଦୁପତ୍ର ତୋଳିବାକୁ ଯାଉଥିବା ସମୟରେ ମହୁଲ ଗଛ ତଳେ ଏକ ଅଜଣା ଯୁବତୀଙ୍କର ମୃତଦେହ ଦେଖି ଛାନିଆ ହୋଇଥିଲେ। ସାଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ, ଯାହାର ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବତୀଙ୍କର ପରିଚୟ ପାଇଥିଲା। ତେବେ ପଡ଼ିଆ ବ୍ଲକ ଅନ୍ତର୍ଗତ ନାଣ୍ଡିବେଡ଼ା ଗ୍ରାମର ଲାଚା କୁରାମୀଙ୍କ ସ୍ତ୍ରୀ ସମେଶୋଡ଼ି ବୋଲି ଜଣାପଡ଼ିଥିଲା। ଲାଚା ସ୍ତ୍ରୀକୁ ଘରେ ଛାଡ଼ି ଆନ୍ଧ୍ରପ୍ରଦେଶରେ ଦାଦନ ଖଟିବାକୁ ଯାଇଥିଲେ। ଆଉ ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ପରପୁରୁଷ ସହ ଅନୈତିକ ସମ୍ପର୍କରେ ରହିଥିଲେ, ଯାହାକୁ ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯେଉଁଥିରେ ଯୁବତୀ ଜଣକ ନିଜର ପ୍ରେମିକ ଦିନେଶ କୁରାମୀଙ୍କ ସହ ଅନୈତିକ ସମ୍ପର୍କରେ ଥିଲେ, ଯେଉଁ କଥା ଗାଁର ଲୋକେ ବି ଜାଣିପାରିଥିଲେ। ଏକ ବର୍ଷ ହେବ ଦିନେଶଙ୍କ ସହିତ ପ୍ରେମ ସମ୍ପର୍କରେ ରହିଥିଲେ ସମେଶୋଢ଼ି। ହେଲେ ଗତକାଲି ଉସ୍କାଲାବା ଗ୍ରାମରେ ଯୁବତୀ ଜଣକ ଏକ ବିବାହ ଭୋଜିରେ ଯୋଗ ଦେଇଥିଲେ। ଆଉ ସେଠୁ ଫେରି ଆସୁଥିବା ବେଳେ ତାଙ୍କ ସହ ଜୋର ଜବରଦସ୍ତ ଦୁଷ୍କର୍ମ କରି ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଆମେ ଯେଉଁ ସକାଳ ଯେଉଁ ଶୁଣିବାକୁ ପାଇଛୁ ଯେ ଅଜଣା ମଳିଆଟା ଝିଅଟା ଯେଉଁ ଫାଶୀ ଯେଉଁ ହେଇକି ଯେ ମରିଯାଇଛି। ତାପରେ ଯାଇକରି ଗାଁ ଲୋକ ସବୁ ଖବର ଦେଲା ବେଳକୁ ଦେଖିଲା ବେଳକୁ ଆମ ପାଖ ଝିଅଟା ନାହିଁ, ଆମର ନନ୍ଦୀ ବସ୍ତିର ଗୋଟେ ଝିଅ। ତାକୁ ଖବର ଦେଲା ବେଳକୁ ସେମାନଙ୍କ ଆମ ଝିଅଟା ତାକୁ କାଲି ରାତିଠୁ ନିଖୋଜରେ ଅଛି, ଆମେ ଜାଣିପାରିଲୁ। ଏବେ ତ ତଦନ୍ତ କରିବେ, ପ୍ରଶାସନକୁ ଜଣାଇ ଦେଇଛୁ।
ଆଜି ସକାଳେ ଆମକୁ ଖବର ମିଳିଥିଲା କି ଶିଖପାଲି ଗୋଟେ ମହୁଲ ଗଛ ଭିତରେ ମହିଳାର ଡେଡ୍ ବଡି ପଡ଼ିଛି। ଖବର ପାଇ ଆମେ ଘଟଣାସ୍ଥଳକୁ ଆସିଛୁ। ଆଉ ତାର ଫଟୋ ସବୁ ସାର୍କୁଲେସନ୍ କଲା ବେଳେ ଡେଡ୍ ବଡିର ଆଇଡେଣ୍ଟିଟି ଜଣାପଡ଼ିଛି, ତା ପରିବାର ଲୋକ ଆସିଛନ୍ତି।
ତେବେ ଅଜଣା ମୃତଦେହ ଗ୍ରାମର ଜଙ୍ଗଲରେ ପଡ଼ିଥିବାର ଖବର ପାଇଥିଲା ମାଲକାନଗିରି ଆଦର୍ଶ ଥାନା ପୋଲିସ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଙ୍ଗେ ସାଙ୍ଗ ଛାନଭିନ ଆରମ୍ଭ କରିଥିଲା। ତେବେ ମୃତ ମହିଳାଙ୍କର ପରିଚୟ ପାଇବା ପରେ ପୋଲିସ ନିକଟରେ ମୃତ ଯୁବତୀଙ୍କର ଭାଇ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।